ନମସ୍କାର, ରାନୁ ଜିଜି ରେସିପିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ମାଛର ରେସିପି ବନେଇବା, ଯେଉଁଥିରେ କି ବିଲକୁଲ ବି ତେଲ ୟୁଜ୍ କରିବାନି। ବହୁତ ଲୋକ କୁହନ୍ତି କି ମାଛ ମାଂସ ହେଲେ ଆମର ତ ବହୁତ ତେଲ ମସଲା ଦରକାର ହେଉଛି, ତେଲରେ ବହୁତ ଖର୍ଚ୍ଚ ହେଉଛି। କିନ୍ତୁ ଏଇ ରେସିପିରେ ଆପଣଙ୍କର ତେଲ ବିଲକୁଲ ବି ଖର୍ଚ୍ଚ ହେବନି, ମାନେ ଟୋଟାଲ ବି ଖର୍ଚ୍ଚ ହେବନି। ଆପଣ ବିଲିଭ୍ କରୁନାହାନ୍ତି ତ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା, ଆପଣଙ୍କୁ ବିଶ୍ୱାସ ହେଇଯିବ ଏଥିରେ କେମିତି ମୁଁ ବିନା ତେଲରେ ଏଇଟା ବନେଇଛି। ସ୍ୱାଦ ଆପଣଙ୍କର ବହୁତ ହି ବଢ଼ିଆ ରହିବ। ଏମିତି ନୁହେଁ କି ତେଲ ୟୁଜ୍ କରିନାହାନ୍ତି ତ ସ୍ୱାଦ ହେବନି, ବହୁତ ବଢ଼ିଆ ସ୍ୱାଦ ହେବ। ଆଉ ଆପଣ କହିବେ କି ମୁଁ ଏଇଟା ହିଁ ବାରମ୍ବାର ବନେଇକି ଖାଇବି। ମାଛ ତ ଆମ ହେଲ୍ଥ ପାଇଁ ଭଲ ନିଶ୍ଚିନ୍ତ ଭାବରେ, ଆଉ ତା ସହିତ ବିନା ତେଲରେ ମାଛ ଖାଇବା ମାନେ ଆମ ଦେହ ପାଇଁ ବହୁତ ହି ଭଲ। ତ ଆପଣ ୟାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଏଇ ରେସିପିରେ ମୁଁ ବହୁତ ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ସ କହିଛି, ଆପଣ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବି ଜାଣିପାରିବେନି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ମସଲା ବନେଇବା ପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ନେଇଯାଇଛି, ହାଫ୍ ଇଞ୍ଚର ଅଦା ନେଇଛି, ଆଉ 6ଟାରୁ 7ଟା ରସୁଣ କୋଲା ନେଇଯାଇଛି। ଆପଣଙ୍କର ବଡ଼ ରସୁଣ କୋଲା ହେଇଥିଲେ 2ରୁ 3ଟା ନେବେ। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତା ସହିତ ଏଇଠି ମୁଁ ଫାଳେ ଟମାଟୋ, ବଡ଼ ଟମାଟୋର ଫାଳେକୁ କାଟି ନେଇଯାଇଛି ଛୋଟ ଛୋଟ ପିସ୍ କରିକି। ଏଇଟା ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲାଟାକୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଗଲି। ସେଥିରେ ଆମେ ଅଦା, ରସୁଣ ଆଉ ପିଆଜକୁ ପକାଇଦେବା। ଏସବୁକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଆମେ ମାଛକୁ ବନେଇ ନେବା। ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ଧୋଇକି ନେଇଯାଇଛି ମାଛକୁ। ଏଇଟା ରୋହି ମାଛ। ତାପରେ ମୁଁ ଏଇଠି ଅଧ ଚାମଚ ପକାଉଛି ହଳଦୀ ଗୁଣ୍ଡ। ଆପଣ ପରିମାଣ, ମାଛ ପରିମାଣ ଦେଖିକି ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେବେ। ଏଠି ଟିକେ ମୁଁ ଲୁଣ ପକାଇଦେଲି। ଏସବୁକୁ ଭଲ ଭାବେ ଏବେ ଗୋଳେଇ ନେବି। ଆପଣ ଏ ରେସିପିଟାକୁ ସବୁ ମାଛରେ ବନେଇ ପାରିବେ। ଆପଣଙ୍କୁ ଯେଉଁ ମାଛ ପସନ୍ଦ ଖାଇବା ଲାଗି, ସେଇ ମାଛରେ ବନେଇ ପାରିବେ। ମୁଁ ରୋହି ମାଛ ୟୁଜ୍ କଲି, ଆପଣ ଭାକୁର ନହେଲେ ଅଲଗା କିଛି ଆପଣଙ୍କୁ ଯାହା ପସନ୍ଦ, ଇଲିଶି ବି ବନେଇ ପାରିବେ। ଏମିତି ସବୁ କିଛି ମାଛ ଏଇଥିରେ ଏମିତି ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ଭଲ ଭାବେ ଏସବୁ ମାଛକୁ ହଳଦୀ ଆଉ ଲୁଣ ସହିତ ଗୋଳେଇ ନେଇଛି। ଏବେ ଆମେ ଆକୁ ଫ୍ରାଏ କରିବା ଲାଗି ମୁଁ ଏଇଠି ଗୋଟେ କଡ଼େଇ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ବିଲକୁଲ ବି ତେଲ ପକାଉନାହିଁ ଆଉ କଡ଼େଇକୁ ପୁରା ଗରମ କରିଦେଇଛି ହାଇ ଫ୍ଲେମ୍ରେ। ତାପରେ ମୁଁ ଏଇଠି ମାଛ ଦେଉଛି। ଫ୍ଲେମ୍କୁ ଏବେ ମୁଁ ଲୋରେ ରଖିଛି। ଫାଷ୍ଟ ମୁଁ ଆପଣଙ୍କୁ ଦେଖେଇବି ଲୋ ଫ୍ଲେମ୍ରେ ମାଛକୁ ଫ୍ରାଏ କଲେ କେମିତି ହେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି ହାଇ ଫ୍ଲେମ୍ରେ ଫ୍ରାଏ କଲେ କେମିତି ହେଉଛି। ମୁଁ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିଦେଇଥିଲି କଡ଼େଇକୁ, ବଟ୍ ଏବେ ଫ୍ଲେମ୍କୁ ଲୋ କରିଦେଇଛି। ଆଉ ଦେଖନ୍ତୁ, ଲୋ ଫ୍ଲେମ୍ରେ କଲେ କ'ଣ ଅସୁବିଧା ହୁଏ। ସବୁବେଳେ ହାଇ ଫ୍ଲେମ୍ରେ ହିଁ ମାଛକୁ ଭାଜିବେ, ବଟ୍ ମୁଁ ଲୋ ଫ୍ଲେମ୍ରେ ଏଇଥିପାଇଁ କରିଛି, ଦେଖେଇବି ଆପଣଙ୍କୁ ଲୋ ଫ୍ଲେମ୍ରେ କେମିତି ହେଉଛି। ଆଉ ଦେଖନ୍ତୁ, ଏଇଠି ମୁଁ କାଠର ଗୋଟେ ଖଡ଼ିକା ନେଇଥିଲି, ତ କେମିତି ହେଲା ଇଏ କଲାବେଳେ, ଉଲଟେଇଲା ବେଳେ। ଏବେ ମୁଁ ହାଇ ଫ୍ଲେମ୍ରେ ରଖିଛି ଆଉ ମାଛକୁ ଓଲଟଉଛି। ତା ସହିତ ମୁଁ ଏଇଠି ଗୋଟେ ଷ୍ଟିଲ୍ର ଖଡ଼ିକା ନେଇଛି। ଦେଖନ୍ତୁ, ଏକୁ ଏମିତି କେଞ୍ଚି ଦେଲେ ଟିକେ ମାଛ କେତେ ବଢ଼ିଆ ଆମର ଓଲଟି ହେଇଯାଉଛି ଆଉ କେତେ ବଢ଼ିଆ ଫ୍ରାଏ ବି ହେଉଛି। ମାଛକୁ ସବୁବେଳେ ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ନହେଲେ ଭାଙ୍ଗିଯିବ ମାଛ। ତା ସହିତ ଆପଣ ଖଡ଼ିକା ୟୁଜ୍ କରିବେ, ଷ୍ଟିଲ୍ ଖଡ଼ିକା। କଡ଼େଇ ଆପଣ ନନଷ୍ଟିକ୍ର ବି ନେଇପାରିବେ, ନହେଲେ ସିଲଭର କଡ଼େଇ ବି ୟୁଜ୍ କରିପାରିବେ। ଯେଉଁ ବି କଡ଼େଇ ୟୁଜ୍ କରନ୍ତୁ, ହାଇ ଫ୍ଲେମ୍ରେ ମାଛକୁ ଭାଜିବେ, ଦେଖିବେ ବିଲକୁଲ ବି ତଳେ ଚିପକିକି ଲାଗିବନି କି ଭାଙ୍ଗିବନି। ଏଇଠି ଦେଖନ୍ତୁ, ମାଛ ଆମର ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ବାହାର କରିନେବି। ମାଛ ଆମର ଦେଖନ୍ତୁ କେତେ ବଢ଼ିଆ ଫ୍ରାଏ ହେଇଛି। ବିଲକୁଲ ବି ତେଲ ଆମେ ପକାଇ ନଥିଲେ, ତଥାପି କେତେ ବଢ଼ିଆ ଫ୍ରାଏ ହେଇଛି। ମୁଁ ଆପଣଙ୍କୁ ଏ ମାଛକୁ ପାଖରୁ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଫ୍ରାଏ ହେଇଛି, ବିଲକୁଲ ବି ତେଲ ପଡ଼ିନି। ଏ କଡ଼େଇରେ ଯେଉଁଗୁଡ଼ା ଆମର ଲାଗିଯାଇଥିଲା ଟିକେ ହଳଦୀ ଲୁଣ ସହିତ ମାଛ, ତାକୁ ଆମେ ଏମିତି କୋରିକି ବାହାର କରି ନେବା। ସେମ୍ କଡ଼େଇରେ ଆମେ ତରକାରୀଟାକୁ ରାନ୍ଧିବା, ସେଥିପାଇଁ ମୁଁ ଏଇଠି ଯାହା ଲାଗିଥିଲା ତାକୁ ଏମିତି ଟିକେ କୋରିକିନା ବାହାର କରିନେଲି। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଏଥିରେ ଯେଉଁ ମସଲା ପେଷ୍ଟ କରି ରଖିଥିଲେ ସେଇଟା ପକାଇବା। ମସଲା ଆମେ ଲୋ ଫ୍ଲେମ୍ରେ ହିଁ କଷିବା, ବିଲକୁଲ ବି ହାଇ କରିବେନି କି ମିଡ଼ିୟମରେ ରଖିବେନି। ପୁରା ଲୋ ଫ୍ଲେମ୍ରେ ଆମେ ୟାକୁ କଷିବା। ବିଲକୁଲ ବି ତେଲ ଦେଇନାହାନ୍ତି, ସେଥିପାଇଁ ଆମର ମସଲା ଜଳିଯିବାର ସମ୍ଭାବନା ବହୁତ ଅଛି। ସେଥିପାଇଁ ଆପଣ ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି କି ମିଡ଼ିୟମରେ ରଖିବେନି। ପୁରା ଫାଷ୍ଟରୁ ମସଲା ଭଲସେ କଷି ହେବା ଯାଏଁ ଆମେ ଫ୍ଲେମ୍କୁ ଲୋରେ ରଖିବା। ଏଇଠି ଦେଖନ୍ତୁ, ମସଲା ମୋର ଟିକେ ଟିକେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଗୁଣ୍ଡ ମସଲା ପକାଇଦେବା। ଏଇଠି ଦେଖନ୍ତୁ, ମୁଁ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଯାଇଛି, ଏଥିରେ ପକାଇଦେବି। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇଦେବି ହାଫ୍ ଟି ସ୍ପୁନ୍। ଆପଣ ଲଙ୍କା ବେଶୀ ଖାଉଥିଲେ ବେଶୀ ଲଙ୍କା ପକାଇ ପାରିବେ। ଏଇଠି ମୁଁ ଜିରା ଗୁଣ୍ଡ ପକାଇଦେବି ହାଫ୍ ଟି ସ୍ପୁନ୍। ତା ସହିତ 1 ଟି ସ୍ପୁନ୍ ମୁଁ ପକାଇଦେବି ଧଣିଆ ଗୁଣ୍ଡ ଆଉ ଲୁଣ ପକାଇଦେବି ସ୍ୱାଦ ଅନୁସାରେ। ଏସବୁକୁ ଭଲ ଭାବେ ଗୋଳେଇ ନେବି। ଆପଣ ବିଲକୁଲ ବି ଫ୍ଲେମ୍କୁ ହାଇ କରିବେନି କି ମିଡ଼ିୟମ୍ କରିବେନି। ଆପଣ ଭାବିବେ ମୁଁ ଜଲ୍ଦି ରୋଷେଇ କରିଦେବି ତ ଟିକେ ମିଡ଼ିୟମ୍ କରିଦେଉଛି, ବିଲକୁଲ ବି କରିବେନି, କାରଣ ମସଲା ଜଳିଯିବ ଆଉ ତା'ର ଯେଉଁ ଅଦା ରସୁଣର ଗନ୍ଧ ବିଲକୁଲ ବି ଯିବନି। ତ ଲୋ ଫ୍ଲେମ୍ରେ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ ଏମିତି ବସେଇକି ରଖିବା। ତା ସହିତ ମଝିରେ ମଝିରେ ଟିକେ ଆମେ ୟାକୁ ଗୋଳେଇ ନେଉଥିବା, ନହେଲେ ତଳେ ଲାଗିଯିବ। ଆମେ ଚେକ୍ କରିବା ଜମା ବି ଯେମିତି ଆମ ମସଲାରୁ ପାଣି ଶୁଖିବନି। ଏବେ ମସଲାରୁ ଟିକେ ଟିକେ ପାଣି ଶୁଖି ଆସିଲାଣି। ଏଇ ଟାଇମ୍ରେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋରୁ ବି କିଛି ପାଣି ବାହାରେ, ସେଥିପାଇଁ ଆମେ ୟାକୁ ପକାଇକି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ସେଥିରୁ ପାଣି ବାହାରିଯିବ ଆଉ ଟମାଟୋ ଆମର ଭଲ ଭାବେ ସିଝିଯିବ। ଏଠି ଦେଖନ୍ତୁ, ଟମାଟୋରୁ ଆମର ପାଣି ବାହାରିଛି ଆଉ ଟମାଟୋ ଭଲ ଭାବେ ସିଝି ଯାଇଛି। ଏମିତି ଆମେ ତାକୁ 1ରୁ 2 ମିନିଟ୍ ପାଇଁ କଷି ନେବା। ଲୋ ଫ୍ଲେମ୍ରେ ହିଁ କଷିବେ, ବିଲକୁଲ ବି ହାଇ କରିବେନି, ମୁଁ ବାରମ୍ବାର କହୁଛି, ନହେଲେ ମସଲା ଆମର ଜଳିଯିବ ଆଉ ଜମା ବି ଟେଷ୍ଟ ଭଲ ଆସିବନି। ଏଠି ଦେଖନ୍ତୁ, ମସଲା ଆମର ବହୁତ ଭଲ ଭାବେ କଷି ହେଇଗଲାଣି। ତା ସହିତ ମସଲା ଗନ୍ଧ ବି ଚାଲିଗଲାଣି, ଅଦା ରସୁଣର ଗନ୍ଧ। ଏଇଠି ଆମର ଟୋଟାଲ୍ 10 ମିନିଟ୍ ହେଇଗଲାଣି ମୁଁ ମସଲା କଷିଛି। ଏବେ ଆମେ ଏଥିରେ ଦହି ଦେଇଦେବା। ଏଠି ଦେଖନ୍ତୁ, ମୁଁ ଘୋଳ ଦହି ନେଇଛି, ମାନେ ବସା ଦହିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବେ ଫେଣ୍ଟି ନେଇଛି। ଆପଣଙ୍କ ପାଖରେ ବସା ଦହି ଥିଲେ ସେଥିରେ 2-3 ଟେବୁଲ୍ ସ୍ପୁନ୍ ଆପଣ ପାଣି ଦେଇଦେବେ ଆଉ ତାକୁ ଭଲ ଭାବେ ଫେଣ୍ଟି ନେବେ। ଏଠି ଦେଖନ୍ତୁ, ମୁଁ ଏବେ ୟାକୁ ମସଲାରେ ଢାଳିଦେବି। ଆପଣ ଲଗାତାର ଚଲେଇଲା ବେଳେ ହିଁ ଦହିଟାକୁ ଢାଳିବେ, ନହେଲେ ଆମର ଯେଉଁ ଦହି ଅଛି ସେଇଟା ଫାଟିଯିବାର ସମ୍ଭାବନା ଥାଏ। ଆଉ ଏଇ ଟାଇମ୍ରେ ଆପଣ ଫ୍ଲେମ୍କୁ ହାଇରେ ହିଁ ରଖିବେ, ନହେଲେ ଲୋରେ ରଖିଲେ ଦହି ଆମର ଫାଟିଯିବ। ଆଉ ଲଗାତାର ଚଲଉଥିବେ, ଚଲେଇଲା ଭିତରେ ହିଁ ଆମର ମସଲାଟା ଯେମିତି ଫୁଟିବ। ଏଇଠି ଦେଖନ୍ତୁ, ମୁଁ ଲଗାତାର ଚଲଉଛି ଆଉ ମସଲା ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, ବହୁତ ହି ବଢ଼ିଆ ବାସ୍ନା ଆସୁଛି ଆଉ ମସଲା ଆମର ଫୁଟିଲାଣି। ଏବେ ଆମେ ଚଲେଇବା ବନ୍ଦ କରିଦେବା ଆଉ ଆକୁ ଏମିତି ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବା 2ରୁ 3 ମିନିଟ୍ ପାଇଁ। ଦହିର ଯେଉଁ ବାସ୍ନା ଥିବ ସେଇଟା ବି ଚାଲିଯିବ ଆଉ ମସଲା ଆମର ବହୁତ ଭଲ ଭାବେ କଷି ହେଇଯିବ। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମସଲାରୁ ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ମସଲା ଆମର ବହୁତ ଭଲ ଭାବେ କଷି ହେଇଯାଇଛି। ମୁଁ ମସଲାକୁ ଟିକେ ଚଲେଇକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପାଣି ଆମର ବି ବହୁତ ଶୁଖି ଆସିଲାଣି, ମସଲା ବହୁତ ବଢ଼ିଆ କଷି ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ।
ଯଦି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ କମ୍ ପାଣି ଦେବେ। ଯଦି ଟିକେ ଝୋଳ ରଖିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ପାଣି ଦେବେ। ଏଠି ଆମର ତରକାରୀ ଫୁଟିଲାଣି। ଏବେ ଆମେ ଏଥିରେ ଧଣିଆ ପତ୍ର ପକାଇଦେବା ଆଉ ଟିକେ ଗୋଳେଇ ନେବା। ଏବେ ଆମେ ଏଥିରେ ଲାଷ୍ଟକୁ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା, ହାଫ୍ ଟି ସ୍ପୁନ୍, ଆଉ ଭଲ ଭାବେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଗ୍ରେଭି ଆମର ରେଡ଼ି ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ମାଛକୁ ଭାଜିକି ରଖିଥିଲେ, ତାକୁ ସବୁ ଗୋଟେ ଗୋଟେ କରିକି ଏଥିରେ ପକାଇଦେବା। ଏବେ ମାଛକୁ ଟିକେ ଓଲଟେଇକି ଗ୍ରେଭି ସହିତ ମିଶାଇ ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ମାଛକୁ ଗ୍ରେଭି ସହିତ ଫୁଟେଇବା। ତାଦ୍ୱାରା ଆମର ମାଛ ଭିତରେ ମସଲାର ସବୁ ଫ୍ଲେଭର୍ ପଶିଯିବ ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଠି ଦେଖନ୍ତୁ, 2 ମିନିଟ୍ ମୁଁ ଫୁଟେଇ ସାରିଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ୟମି ଦେଖାଯାଉଛି ଆମର ବିନା ତେଲ ବାଲା ମାଛ ତରକାରୀ। ବିଲକୁଲ ବି ତେଲ ପଡ଼ିନି ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ, କେତେ ବଢ଼ିଆ ଟେକ୍ସଚର୍ ଆସିଛି, ବହୁତ ହି ବଢ଼ିଆ ବାସ୍ନା ଆସୁଛି ଏଥିରୁ ଆଉ ଟେଷ୍ଟ ବହୁତ ହି ବଢ଼ିଆ। ଆପଣ ଆକୁ ଘରେ ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।